Everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ନିହାତି ଭାବରେ ଭଲରେ ଥିବେ। ତ ଆଜି ହେଉଛି ଅଗଷ୍ଟ 15, ତା ସାଙ୍ଗରେ ସୁଦଶା ବ୍ରତ। ତ ଘରେ ଡବଲ୍ କାମ, ପିଲାମାନଙ୍କୁ ସକାଳୁ ସ୍କୁଲକୁ ଛାଡ଼ିବା ଆଉ ତା ପାଇଁ ସୁଦଶା ବ୍ରତ ପାଇଁ ପୁଣି ଘରେ କେତେ କାମ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କ ଘରେ ତ ଆଜି ସୁଦଶା ବ୍ରତ ତ ନିହାତି ଭାବରେ ହେଇଥିବ। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି ହେଇଛି ଆଉ କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ।
ତ ଆଜି ସୁଦଶା ବ୍ରତ ଯେହେତୁ, ଆଜି ଦୁବ ଚାଉଳରେ ଯେଉଁ ସୁଦଶା ବ୍ରତଟା ଆମର ବନ୍ଧା ହେଇକିରି ଯେମିତି ପିଢ଼ାରେ ବସନ୍ତି, ଫୁଲ ଦିଆ ହେଇକିରି, ଦୁବ ହେରିକା, ବରକୋଳି ପତ୍ର ହେରିକା ସବୁ ଦିଆ ହେଇକିରି ପିଢ଼ାରେ, ଛୋଟ ପିଢ଼ାରେ ବସିଛନ୍ତି। ଆଉ ଦିଅଁ ମଧ୍ୟ ବହୁତ ସୁନ୍ଦର ଭାବରେ ଆମର ସଜା ହେଇକିରି ମହାଲକ୍ଷ୍ମୀ ଦୁଇ ଜଣ ଅଛନ୍ତି। ତ ସେଥିପାଇଁ ଦୁବ ଚାଉଳ ବିଡ଼ା ମଧ୍ୟ ବନ୍ଧା ହେଇଛି। ତ ତାପରେ ଭୋଗ ଆମର ହେଇଛି 10 ପିଣ୍ଡା ନଡ଼ିଆ, କଦଳୀ ସବୁ ଗୁଡ଼ ମିଶିକିରି ହେଇଛି। ଯେହେତୁ ଏତେ ସକାଳୁ ପଡ଼ୁଛି, 8ଟା ବେଳ ପର୍ଯ୍ୟନ୍ତ ରହିଛନ୍ତି ସୁଦଶା ବ୍ରତ ପୂଜା କରିବା ପାଇଁକା, ତ ଆମର ଜଲ୍ଦି ଜଲ୍ଦି ଆମେ ସବୁ କାମ ସାରି ଦେଇଥିଲୁ। ତ ଦେଖିପାରୁଥିବେ ଆପଣ, ଘରେ ମଧ୍ୟ ଚିତା ହେରିକା ସବୁ ଦିଆହେଇଛି ଆଉ ଦିଅଁଙ୍କୁ ବସାଯାଇଛି, ସେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ସୁଦଶା ବ୍ରତ ଆପଣମାନେ ପାଳନ କରିଥିବେ। କାହା ଘରେ କେମିତି ପାଳନ କରନ୍ତି ମୋତେ ନିହାତି ଭାବରେ ଜଣାଇବେ। ଆମ ଘରେ ତ ଏମିତି ପାଳନ କରାଯାଏ। ସକାଳୁ ଗାଧେଇ, ମୁଣ୍ଡ ଧୋଇ ଗାଧେଇକିରି ଦିଅଁଙ୍କ ପାଇଁ ସବୁ ସଜଡ଼ା ସଜଡ଼ି କରି ଭୋଗ, ଫୁଲ, ଦୁବ, ଚାଉଳ, ଫୁଲ ସବୁ ବନ୍ଧା ହେଇକିରି ଦିଅଁଙ୍କ ପାଖରେ ଥୁଆ ହେଇଛି। ଦୀପ ଧୂପ ସବୁ ଲାଗିଛି। ଆଉ ଆମର ପୂଜା ମଧ୍ୟ 8ଟା ପୂର୍ବରୁ ସରିଯାଇଥିଲା। ତ ଆମର ଏମିତିଆ ଦିଅଁ ବସା ହେଇଛି। ତାପରେ ଆମେ ଆଳତି କଲୁ ଦିଅଁଙ୍କୁ। ସଭା ଲାଷ୍ଟକୁ ଆଳତି କରି ଦିଅଁଙ୍କୁ ଆମେ ବନ୍ଦାପନା କଲା ପରିକା ଆମେ କରିଛୁ ଆଜି। ତ ଏଇଭଳି ଆମର ଥିଲା ସୁଦଶା ବ୍ରତର ପୂଜା। ତ ଆଜି ସୁଦଶା ବ୍ରତକୁ ଆଡ଼େ ଅଗଷ୍ଟ 15, ଦୁଇଟା ଯାକ ଗୋଟେ ଦିନକରେ ପଡ଼ିଛି। ତ ତାପରେ କିଛି ସମୟ ଦିଅଁଙ୍କୁ ଆମେ କବାଟ ଦେଇକି ରଖିଥିଲୁ, କବାଟ ଆଉଜେଇକି ରଖିଥିଲୁ। ତାପରେ ଦିଅଁଙ୍କୁ ଆମେ ଖୋଲି ଭୋଗ ଯେଉଁ ଥିଲା ସେସବୁ ଭୋଗ ହେରିକା ସବୁ ବାହାର କରି ପ୍ରସାଦ ପାଇଥିଲୁ। ତାପରେ ଯାହା କରିବା। ତାପରେ ପୂଜାପୂଜି ସାରିକିରି ମୁଁ ସକାଳୁ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁକା। ଦେଖନ୍ତୁ, ଛାତ ଉପରେ ପୁରା ମେଘ ଆସିଛି ଆଉ ବିଲେଇ ମଧ୍ୟ ଆମର ମୋ ସାଙ୍ଗରେ ପଳେଇ ଆସିଛି। ଆଉ ସବୁଆଡ଼େ ଧୁଆ ଧୁଇ ହେଇକି ଚିତା ହେରିକା ପଡ଼ିଯାଇଥିଲା, ଫୁଲ ଗୋବର ହେରିକା ଦିଆ ହେଇଯାଇଛି ଇରୁଣି ବନ୍ଧମାନଙ୍କରେ। ଆଉ ଲୁଗାପଟା ମୁଁ ଫାଇନାଲି ସବୁ ଶୁଖେଇ ଦେଇଥିଲି। ଦେଖନ୍ତୁ, ପୁରା ବର୍ଷା ଘୋଡ଼େଇକି ରଖିଛି, ସତେକି ବର୍ଷା ଏବେ ହେବ, ତଥାପି ମୁଁ ବାହାରେ ଶୁଖେଇ ଦେଲି ଲୁଗାପଟା। ଆଉ
ଅଲରେଡ଼ି ମୁଣ୍ଡଟା ଧୁଆ ହେଇଯାଇଛି। ତ ଥଣ୍ଡାକୁ ପୁରା ମୁଣ୍ଡ ଧୁଆ ପୁରା ଆପଣମାନେ ଜାଣିଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଟିକେ ଆସିଲି ରେଷ୍ଟ ନେବା ପାଇଁ, ଟିକେ ବସିବି। କିଛି ସମୟ ଗଲା ପରେ ସମସ୍ତେ ଖାଇବେ ଆଉ ଟିକେ ବସିବା।
ଛାତ ଉପରୁ ଲୁଗାପଟା ସବୁ ନେଇ ଆସିଛି, ଶୁଖିଯାଇଛି ଯାହା ନେଇକିରି ଆସିକିରି ଏଠି ଟିକେ ବସିଲି। ଆଗ ଝାଳ ନାଳ ହେଇକି ପୁରା ରୋଷେଇ ସାରିକିରି ଆସିକି ବସିଥିଲି। ମୁଁ ଆଗ ବସି ସାରିଲେ ତାପରେ ଯାଇକି କିଛି ଖା ପିଇ ହେବ ଆଉ ପୂଜା ପାଇଁକା ମଧ୍ୟ ବାଢ଼ିବି। ପୁରା ବହୁତ ବି ଗରମ ବି ଲାଗୁଥିଲା, ବର୍ଷା ନହେଲେ କ'ଣ ବହୁତ ଗରମ ମଧ୍ୟ ଲାଗୁଥିଲା। ତ ସେଥିପାଇଁ ମୁଁ କିଛି ସମୟ ଆଗ ଫ୍ୟାନ୍ ପାଖେ ବସିଲି। ମୁଁ କହିଲି ରେଷ୍ଟ ନେଇସାରିଲେ ତାପରେ ମୁଁ ଯାହା କରିବି।
ପୁରା କାମ କରିକିରି ପୁରା ଖାଇ ଦେଇଥିଲୁ। ଖାଇ ଦେଇକିରି ପୁରା 2:30ରୁ ଶୋଇଲୁ ଯେ ପୁରା 4ଟା ବେଳ ପର୍ଯ୍ୟନ୍ତ। ଆଉ ପୁଅକୁ ଟ୍ୟୁସନ୍ ଛାଡ଼ିକିରି ଘରଦ୍ୱାର ଓଳେଇକିରି ଆଉ ତାପରେ ବସିଛି ଟିକେ ନାକୁ।
ଆଉ ଆଜି ପୁରା ପରିଶ୍ରମ, ସକାଳ 5ଟାରୁ ପୁରା ଉଠିଥିଲି ଆଜି ସୁଦଶା ବ୍ରତ ବୋଲିକା। ବହୁତ ସାରା କାମ ବି ଆଜି ଥିଲା। ତ ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।